ପ୍ରଥମେ ଫୋନ୍ କଲ୍ ଆଉ ତାପରେ ଆକାଉଣ୍ଟରୁ ଟଙ୍କା ଗାୟବ। ନିଜକୁ ବ୍ରାଞ୍ଚ ମ୍ୟାନେଜର କହି ଗ୍ରାହକଙ୍କ ଆକାଉଣ୍ଟରୁ 50,000 ଟଙ୍କା ଲୁଟ୍। ଏଟିଏମ୍ କାର୍ଡ ନମ୍ବର ଏବଂ ଆଧାର ନମ୍ବର ନେଇ ଟଙ୍କା ଲୁଟ୍ ହୋଇଛି। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମେଣ୍ଢାମାଳ ଗାଁରେ। ଗାଁର ଗୋବିନ୍ଦ ଖେତିଙ୍କୁ ଗତ 15 ତାରିଖରେ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ନିଜକୁ ବ୍ୟାଙ୍କ ମ୍ୟାନେଜର କହିବା ସହିତ ଏଟିଏମ୍ କାର୍ଡ ନମ୍ବର ଏବଂ ଆଧାର ନମ୍ବର ନଦେଲେ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି କହିଥିଲେ। ଫଳରେ ଗୋବିନ୍ଦ ସମସ୍ତ ସୂଚନା ଦେଇଥିଲେ। କିଛି ସମୟ ପରେ ଆକାଉଣ୍ଟରୁ 50,000 ଟଙ୍କା ଉଠାଯାଇଥିବା ନେଇ ଗୋବିନ୍ଦଙ୍କୁ ମେସେଜ ଆସିଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଧରିବାକୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
15 ତାରିଖ 10:30 ବଜେ ଜଣେ ଅଜଣା ଲୋକ ଫୋନ୍ କଲା ମୋର ଫୋନ୍କେ, ଯେ ସେ କହିଲା ଯେ ମୁଇଁ ବ୍ୟାଙ୍କ ମ୍ୟାନେଜର୍ କହୁଛେଁ, ତୁମର ATM card ଖାତା କଟିଯିବା, ଆଧାର ନମ୍ବର ଆର୍ ATM ନମ୍ବରଟା କହିଦିଅ, 15 ଦିନ ଉତାରୁ ଫଟୋ ଯୋଡ଼େ ପଠେଇଦେବ ଯେ ସେଟା ତୁମର ଖାତା ଚଲେଇବା ଅସୁବିଧା ନାଇଁ ହୁଏ। ମେସେଜ୍ ଯେତେବେଲେ ଆଇଲା, ମୁଇଁ ଜାଣିଲି ଯେ ମୋର୍ ଖାତାରୁ ପଇସା କଟିଗଲା। ସାଙ୍ଗେ ସାଙ୍ଗେ ଯାଇକିରି ବ୍ୟାଙ୍କରେ କମ୍ପ୍ଲେନ୍ କଲି।
ଆଉ ସେ ଆସି ରିପୋର୍ଟ କରିଛନ୍ତି। ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ତାଙ୍କୁ ଫୋନ୍ ମାଧ୍ୟମରେ କିଏ ଜଣେ ତାଙ୍କୁ ନମ୍ବର ପଚାରିଥିଲେ। ସେ ତାଙ୍କର ନମ୍ବର, OTP number share କରିଦେଇଥିବାରୁ ତାଙ୍କ ଖାତାରୁ ପଇସା ୱିଡ୍ର କରି ନେଇଛନ୍ତି। ଆଉ ଏଇଟା ତଦନ୍ତ ଚାଲିଛି, ଏଇଟା ଜଣାପଡ଼ିଯିବ। ସେ ନମ୍ବର ଗୁଡ଼ା ସବୁ ଟ୍ରେସ୍ କରାହେଇଛି, ଯେଉଁ ନମ୍ବରରେ ତାଙ୍କୁ ଫୋନ୍ ଆସିଥିଲା। ଆଉ ବ୍ୟାଙ୍କରେ ବି ଆମେ ତାଙ୍କ ଷ୍ଟେଟମେଣ୍ଟ ନେଇ ଆସିଛୁ। ନେଲା ପରେ ତଦନ୍ତରେ ବାହାରିଯିବ ସେ।